Hello everyone, welcome to my channel TKP Hub. ଦେଖନ୍ତୁ, ଯେଉଁ 10th Odia ମିଡ଼ିୟମର ଏକ୍ଜାମ୍ ହେବାର ଥିଲା, ତା'ର ଟାଇମ୍ ଟେବୁଲ୍ ଆସିଯାଇଛି। କେବେ ଟାଇମ୍ ସେଡ୍ୟୁଲ୍, କେବେ ଏକ୍ଜାମ୍ ହେବାର ଅଛି। ତ ଜାଣିଥିଲେ 29ରୁ 6 ହେବାର ଥିଲା। କ'ଣ କ'ଣ କେଉଁ ଦିନ ଅଛି, ସେଇଟା ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଦେଖିବା କେଉଁ ଦିନ କ'ଣ ଅଛି। ଦେଖନ୍ତୁ, ଏଇଟା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆସିଛି 14/3/22ରେ, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2 ହେବାର ଅଛି 10th ପିଲାଙ୍କର, ଯେଉଁଟାକି ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2। ଦେଖନ୍ତୁ, ଫାଷ୍ଟ 29 ତାରିଖରେ ଆମର ଷ୍ଟାର୍ଟ ହେବାର ଥିଲା, ଯେଉଁଥିରେ ଆପଣଙ୍କର ଅଛି ଦ୍ୱିତୀୟ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଏକ୍ଜାମ୍ ହେବାର ଅଛି, ଯେଉଁଟାକି ଟାଇମ୍ ରହୁଛି ଆପଣଙ୍କର 8ଟାରୁ 10ଟା ସକାଳ। ଓକେ, ସେଇଥିରେ ଆଉ ଯାହା ବି ରହୁଛି, ହିନ୍ଦୀ ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ ଯାହାର ଥିବ, SAEP second language, ପରିବେଶ ଜନସଂଖ୍ୟା ଶିକ୍ଷା ଯାହା ବି ଅଛି, ସେଇଦିନ ଆପଣଙ୍କର 29 ତାରିଖ ଦିନ ଏଇଟା ଅଛି। ତାପରେ ଅଛି 1 ତାରିଖ ଦିନ TLV, ଯେଉଁଟାକି ଆମର ଭୋକେସନାଲ୍ ରହୁଛି, ତାର ପ୍ରାକ୍ଟିକାଲ୍ ଅଛି। ମ୍ୟାଥ୍ ଅଛି ଆପଣଙ୍କର 2 ତାରିଖ ଦିନ, 2/5ରେ ଆପଣଙ୍କର ଅଛି, ମାନେ 2 ମେରେ ଅଛି ମ୍ୟାଥ୍। ତାପରେ 4 ମେରେ ଅଛି ଆପଣଙ୍କର ବିଜ୍ଞାନ ଅଛି 8ଟାରୁ 10ଟା। ମ୍ୟାଥ୍ ପାଇଁ ଦେଖନ୍ତୁ ଟାଇମ୍ ଟିକେ ଅଧିକା ରୁହେ, 8ଟାରୁ 10ଟା 15। ତାପରେ ଆପଣଙ୍କର ଆସିଯାଉଛି 5 ତାରିଖ ଦିନ ଆସୁଛି ଫାର୍ଷ୍ଟ ଲାଙ୍ଗୁଏଜ୍, ପ୍ରଥମ ଭାଷା, ଓଡ଼ିଆ, ବଙ୍ଗଳା, ଯାହା ହିନ୍ଦୀ, ଉର୍ଦ୍ଦୁ ଯାହା ବି ଯାହାର ଅଛି, ସେଇଟା 5 ତାରିଖ ଦିନ ହେବ। 6 ତାରିଖ ଦିନ ଅଛି ଦେଖ ତୃତୀୟ ଭାଷା, ଯେଉଁଟା ଥାର୍ଡ଼ ଲାଙ୍ଗୁଏଜ୍ ଅଛି। ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁମାନେ ନେଇଥିବେ, ହିନ୍ଦୀ ନହେଲେ ସାଂସ୍କ୍ରିଟ, ପାର୍ସୀ, ଓଡ଼ିଆ, ତାପରେ ନହେଲେ ଭୋକେସନାଲ୍ ଯାହା ବି ନେଇଥିବେ, ଭୋକେସନାଲ୍ ଥିଓରି ସେଦିନ ହେବ 6 ତାରିଖରେ। ଲାଷ୍ଟ ଦେଖନ୍ତୁ, ଲାଷ୍ଟ ଦିନ ଅଛି ଆପଣଙ୍କର ସାମାଜିକ ବିଜ୍ଞାନ ଅଛି, ଯେଉଁଟାକି SSC। Okay, ତାର ସବୁ କ'ଣ କ'ଣ ଆସିବାର ଅଛି ଦେଖ, କୋଶ୍ଚିନ୍ କେମିତି କ'ଣ ଆସିବ ଦେଇଛି ଦେଖନ୍ତୁ। ଏଥିରେ ତ ରେଗୁଲାର ଏକ୍ସ ରେଗୁଲାର ମାନଙ୍କ ପାଇଁ ପ୍ରଶ୍ନ ଅଲଗା ରହିବ। କେଉଁଥିରେ? FLO, GSA ଆଉ ତୁମ ସାମାଜିକ ବିଜ୍ଞାନ କୋଶ୍ଚିନ୍ ସବୁ ଅଲଗା ଅଲଗା ରହିବ, ପୃଥକ ରହିବ। ଭୋକେସନାଲ୍ ଟ୍ରେଡ଼ର ଯେଉଁଟା ବ୍ୟତୀତ, TLV ବ୍ୟତୀତ ସମସ୍ତ ବିଷୟ କେତେ ଆଉ ଭୋକେସନାଲ୍ ଛାଡ଼ିଲା ପରେ ଆଉ ସବୁ ବିଷୟରେ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ରହିବ, ତା ସହିତ 50 ମାର୍କର ଅବଜେକ୍ଟିଭ MCQ। MCQ ତ ଆଗରୁ ଦେଇଛନ୍ତି, ଜାଣିଥିବେ। OMR based ଯେଉଁଟା, ସେଇଟା 50 ମାର୍କର MCQ ରହିବ ଆଉ 30 ମାର୍କର ସବଜେକ୍ଟିଭ ରହିବ। MCQ ପାଇଁ OMR seat ରହିଥିବ, ସବଜେକ୍ଟିଭ ପାଇଁ ସେଇ ଖାତାରେ ଆପଣଙ୍କର ଲେଖିବାକୁ ଥିବ, ସ୍ପେସ୍ ଥିବ। ଭୋକେସନାଲ୍ ଯେଉଁଟା ରହିଲା ବିଷୟ ଗୁଡ଼ିକରେ 30 ମାର୍କ ରହିବ, ଥିଓରି ରହିବ, 30 ମାର୍କ ରହୁଛି ଭୋକେସନାଲ୍ ରହିଲା, 30 ମାର୍କ ରହୁଛି ଥିଓରି ରହିଲା, 20 ମାର୍କର ସବଜେକ୍ଟିଭ ଆସିବ 20 ମାର୍କ ସେଥିରେ। ତାର ଭୋକେସନାଲ୍ ଯେଉଁ ପ୍ରାକ୍ଟିକାଲ୍ ହେବାର ଅଛି, ସେଥିରେ ରହିବ 50 ମାର୍କରୁ। ନିଜ ବିଦ୍ୟାଳୟରେ 2/4/2022 ତାରିଖ ଠାରୁ 13/4/2022 ପର୍ଯ୍ୟନ୍ତ ମଧ୍ୟରେ ଓସେପା ଗାଇଡ଼ଲାଇନ୍ ଅନୁସାରେ ଏକ୍ଜାମ୍ ପ୍ରାକ୍ଟିକାଲ୍ ଯେଉଁଟା ହେବାର ଅଛି ହେବ, ଯେଉଁଟାକି 60 ମାର୍କର ଅନୁଷ୍ଠିତ ହେବ। ଓକେ, ସେ ଜାଣିପାରିଲ, ଏକ୍ଜାମ୍ ଟାଇମ୍ ଟେବୁଲ୍ ନୋଟ୍ କରିଦେବ। ତାପରେ ଆମେ ଦେଖିଦେବା 9 କ୍ଲାସ୍ର ଏକ୍ଜାମ୍ ବି ଆସିଯାଇଛି, କେବେ ଅଛି ଦେଖିଦେବା। ଦେଖନ୍ତୁ, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 2 ବି ହେବାର ଅଛି, ଯେଉଁଟାକି ତାଙ୍କର ଡେଟ୍ ଆସିଯାଇଛି 13/4, 13 ଏପ୍ରିଲରେ ଏକ୍ଜାମ୍ ହେବାର ଅଛି, ଯେଉଁଟାକି 8ଟା 10ରେ ହେବ, 8ଟାରୁ 10ଟା ପର୍ଯ୍ୟନ୍ତ ହେବ। ସେଇ ସେମ୍ ଦ୍ୱିତୀୟ ଭାଷା ଫାଷ୍ଟ ଅଛି। 16 ତାରିଖ ଦିନ ଅଛି ମ୍ୟାଥ୍, 17 ତାରିଖ ଦିନ ଅଛି ଭୋକେସନାଲ୍ ପ୍ରାକ୍ଟିକାଲ୍, 18 ଅଛି ବିଜ୍ଞାନ, 19 ରହୁଛି ପ୍ରଥମ ଭାଷା, 20 ରହିବ ସାମାଜିକ ବିଜ୍ଞାନ, ତାପରେ ଲାଷ୍ଟ ରହୁଛି ତୃତୀୟ ଭାଷା। 21ରେ ନବମ ଶ୍ରେଣୀର ପରୀକ୍ଷା ଶେଷ ହେବ। ସେମ୍ ଜିନିଷ ତା ଦେହରେ ଦେଇଛି, ଭୋକେସନାଲ୍ TV ବ୍ୟତୀତ ଅନ୍ୟ ବିଷୟରେ 30 ମାର୍କ ସବଜେକ୍ଟ ରହିବ, 50 ମାର୍କର MCQ ରହିବ। ଭୋକେସନାଲ୍ର ଯେଉଁ ଥିଓରି ରହୁଛି 30 ମାର୍କ ଆଉ TLVରେ 20 ମାର୍କ ସବଜେକ୍ଟ ତା ଦେହରେ ଥିବ। ଉଭୟ ଅବଜେକ୍ଟିଭ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ପ୍ରଶ୍ନ ସଂଲଗ୍ନ ଉତ୍ତର ଖାତାରେ ଦେବାକୁ ପଡ଼ିବ। ଅବଜେକ୍ଟିଭ ସବଜେକ୍ଟିଭ ଯାହା ବି ଥିବ, ସେଇଟା ତୁମେ କ'ଣ କରିବ, ଭୋକେସନାଲ୍ ଯେଉଁଟା ସେଇଟା ତୁମର ସଂଲଗ୍ନ ହିଁ ଆସିଥିବ, ସେଇଥିରେ ଦେବାକୁ ପଡ଼ିବ। ନହେଲେ ଯାହାର OMR ଥିବ, OMR ଦେବେ ସେଥିରେ। ଭୋକେସନାଲ୍ ଟ୍ରେଡ଼ରେ 50 ମାର୍କକୁ କରାଯାଇ ସେଗୁଡ଼ିକ ମୂଲ୍ୟାୟନ ନିଜ ନିଜ ବିଦ୍ୟାଳୟରେ ଏଇ ଟାଇମ୍ରୁ 31/3/22ରୁ 8/4/2022 ମଧ୍ୟରେ ଅନୁଷ୍ଠିତ କରାଯିବ, ଯେଉଁଟାକି ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ର 60 ମାର୍କର ଅନୁଷ୍ଠିତ ହେବ। ଓକେ, ଟାଇମ୍ ଟେବୁଲ୍ ନୋଟ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।